ଫାଷ୍ଟ ହେଉଛି ଯେତେବେଳେ ଆମର ସୁଇପିଂ ଚାଲିଥିଲା 6:40ରେ, ଆମ ସେ ସୁଇପର ଭଉଣୀ ପ୍ରଥମେ ଆମକୁ ଫୋନ୍ କରି ଜଣେଇଲେ ଏସ୍ଆଇଙ୍କୁ ଯେ ଏଠି ନିଆଁ କ'ଣ ବାହାରୁଛି। ଏଇଟା ଜଷ୍ଟ ଷ୍ଟାର୍ଟିଂ କଣ୍ଡିସନ୍। ତେଣୁ ସାଙ୍ଗେ ସାଙ୍ଗେ ଆମର ସମସ୍ତେ ଆସି ପହଞ୍ଚିକି ଦେଖିଲୁ, ଏଠି ତା ଭିତରେ ଯେଉଁ ଫ୍ୟାକ୍ଟ୍ରି ଅଛି, ତେଲ ଅଛି ଆଉ ଫ୍ଲେମ୍ ଜୋରରେ ଚାଲିଛି, ସେଇଟା ବହୁତ ଜୋରରେ ବଢ଼ିବାରେ ଲାଗିଲା। ଆମେ ଫାୟାର ଷ୍ଟେସନ୍ ଗାଡ଼ି ଡକେଇଲୁ ଏବଂ ମେୟରଙ୍କ ପାଖକୁ ମଧ୍ୟ ଫୋନ୍ କିଏ କରିଛନ୍ତି। ମେୟର ମଧ୍ୟ ମୋତେ ଫୋନ୍ କରି ବୁଝେଇଲେ, ତୁମେ ସେଇଠି ପହଞ୍ଚିକି ଆଗ ଆରେଞ୍ଜମେଣ୍ଟ କର। ଗୋଟେ ଗାଡ଼ି ଯେତେବେଳେ ଆସିକି ଆରମ୍ଭ ହେଲା, ଏଇଟା ଲିଭିଲାନି। ନେକ୍ସଟ ଆଉ ଗୋଟେ ଗାଡ଼ି ଆସିଲା। କିନ୍ତୁ ତା ଭିତରେ କ'ଣ ହେଇଛି, ଏଇଟା ଗୋଟେ ମିନି ଫ୍ୟାକ୍ଟ୍ରି, ଏଇଟା ଗୋଟେ ବହୁତ ପପୁଲାର ମିକ୍ସଚର ଫ୍ୟାକ୍ଟ୍ରି, ଯେଉଁଠୁ ବହୁତ ସଂଖ୍ୟାରେ ମିକ୍ସଚର ସମସ୍ତେ ଆସିକି ସାରା ଓଡ଼ିଶା ମଧ୍ୟ ସପ୍ଲାଏ ହୁଏ, ବାହାର ରାଜ୍ୟକୁ ସପ୍ଲାଏ ହୁଏ। ଭଲ ନାଁ ଥିଲା ମିକ୍ସଚର କମ୍ପାନୀ। ରେଜଲ୍ଟ କ'ଣ ନା ତାଙ୍କର ସଫିସିଏଣ୍ଟ ଷ୍ଟକ୍ ଜାଗାଟା ବହୁତ ଅଳ୍ପ ସ୍ପେସ୍ରେ ହେଇଛି ଆଉ ସେଠିକି ଯିବାର ସୁବିଧା ନାହିଁ। ବହୁତ ଅଳ୍ପ ଜାଗାରେ ବହୁତ ଗୁଡ଼ାଏ ମେଟେରିଆଲ୍ସ ଥିଲା ଏବଂ ସେଥିରେ ବହୁତ କିଛି ନିଆଁକୁ ଶୀଘ୍ର ଧରିଲା ଭଳିଆ ଖାଦ୍ୟ ଶସ୍ୟ ବି ଥିଲା ଏବଂ ସବୁ ଡ୍ରାଏ ଜିନିଷ। ତ ବହୁତ ଫଟାଫଟ ଫଟାଫଟ ନିଆଁଟା ପଳେଇଲା ଆଗକୁ ଏବଂ ଫାୟାର ଷ୍ଟେସନ ଗାଡ଼ି ତାକୁ ଏତେ ଶୀଘ୍ର କ୍ୟାପଚର୍ କରିପାରିଲାନି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫାୟାର ତାକୁ କଣ୍ଟ୍ରୋଲ କରିପାରିନାହାନ୍ତି। କିନ୍ତୁ ପଡ଼ୋଶୀ ତାଙ୍କର ଯିଏ ଅଛନ୍ତି 536 ପ୍ଲଟ୍, ସିଏ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ଗୋଟେ ଗଛରେ ମଧ୍ୟ ନିଆଁ ଲାଗିଛି, ତା ସହିତ ଇଲେକ୍ଟ୍ରିକ୍ ତାର ଗୁଡ଼ାକରେ କରେଣ୍ଟ ଥିଲା। ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ ଯେ ଏତେ ବଡ଼ ଦୁର୍ଘଟଣା ଏଇ ଯେଉଁ ଜାଗାରେ ଘଟିଛି, ଯେ ଏଗୁଡ଼ାକ ବହୁତ ଦିନ ତଳୁ ଯେତେବେଳେ ସେ ଛୋଟ ସ୍କେଲରେ ଆରମ୍ଭ କରିଥିଲେ ସେତେବେଳେ ଚଳି ଯାଇଥିଲେ। ଯେତେବେଳେ ସେ ବଡ଼ ସ୍କେଲ୍ କରିଗଲେଣି, ଇଏ ତାଙ୍କୁ ଇଣ୍ଡଷ୍ଟ୍ରି ଭିତରକୁ ଯିବାର ଥିଲା। ତାଙ୍କୁ କେତେଥର ମଧ୍ୟ ବିଏମସି ତରଫରୁ ନୋଟିସ୍ ଦିଆହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ତାକୁ ଭଲ ଜାଗାକୁ ନେଇପାରିନଥିଲେ। ତାଙ୍କର ଆଜି ଦୁର୍ଭାଗ୍ୟ ଘଟିଛି, ସମାଜରେ ବହୁତ ଦୁର୍ଘଟଣା ଘଟିଛି। ଆଉ ହଁ, ଆଜ୍ଞା, ଏଇସବୁ ବିଷୟରେ ବହୁତ ଭଲ ଭାବରେ ସବୁ ଆମ ଅଧିକାରୀମାନଙ୍କୁ ଜଣେଇଛୁ ଏବଂ ଆମେ ବହୁତ ଶୀଘ୍ର ତାକୁ ନିଷ୍ପତ୍ତି ନେଉଛୁ।
ତ ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ କି ଏମିତି ଯୋଉମାନେ ଭିତରେ?
ଏଭଳିଆ ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଏଭଳିଆ ସବୁ ସ୍କୁଇଜ୍ ଜାଗାରେ ବଡ଼ ସ୍କେଲ୍ରେ କାମ ଚାଲିଛି, ତାକୁ ନିଶ୍ଚିତ ଭାବରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।